ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ଭେଣ୍ଡି ଆଳୁର ଆମ୍ବୁଲ ଦିଆ ବେସର। ତ ରେସିପିଟି ଷ୍ଟାର୍ଟ କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ବେସର ପାଇଁ ଏଠି ଦେଖନ୍ତୁ, ପ୍ରଥମେ ଭେଣ୍ଡି ଗୁଡ଼ାକୁ ଏମିତି ଧୋଇକି ଭଲ ଭାବେ ଏମିତି ମାନେ ଲମ୍ବା କରି କାଟି ରଖାହେଇଛି। ଆପଣଙ୍କୁ ବେଶୀ ଛୋଟ କରିବେନି, ଯଦି ଲମ୍ବା ଭେଣ୍ଡି ଅଛି 2ରୁ 3 ଖଣ୍ଡ କରିବେ। ତ ପ୍ରଥମେ ଭେଣ୍ଡିକୁ ଏମିତି କାଟି ଦେଇଛି। ଦେନ୍ ଆ ପାଇଁ ଆମେ ମସଲା ପ୍ରସ୍ତୁତ କରିଦେବା। ମସଲାରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ବଡ଼ ରସୁଣ ନେଇଛି, ତା ସହିତ ଗୋଟେ ମାନେ ଅଧ ଇଞ୍ଚ ପାଖାପାଖି ହେବ ଅଦା, 2 ଚାମଚ ସୋରିଷ, 1 ଚାମଚ ଜିରା, ଆଉ ଏଠି ନେଇଛି 6ରୁ 7ଟା ଶୁଖିଲା ଲଙ୍କା। ଆପଣ ଏଠି ପିଆଜ ବି ଦେଇପାରିବେ। ଏଇଠି ମୁଁ କେବଳ ନେଇଛି ଅଦା, ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ତ ଏଇ ମସଲାର ଗୋଟେ ଭଲ ପେଷ୍ଟ ବନେଇଦେବା। ଏଇଠି ମୋର ଅଦା, ରସୁଣ, ଜିରା, ସୋରିଷ ଆଉ ଶୁଖିଲା ଲଙ୍କାର ମସଲା ପୁରା ରେଡ଼ି ହେଇଯାଇଛି। ମସଲା ହେଲା ପରେ ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଆମେ ଅଳ୍ପ ରିଫାଇନ୍ ତେଲ ଦେଉଛି। ଏଇଠି ମୁଁ ରିଫାଇନ୍, ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ରିଫାଇନ୍ ତେଲ ଦେଇକି ତେଲ ଟିକେ ଗରମ ହେଲା ପରେ ଆମେ ପ୍ରଥମେ ଭେଣ୍ଡି ଗୁଡ଼ାକୁ ଭାଜି ନେବା। ଭେଣ୍ଡି ଗୁଡ଼ାକ ଏଇଠି ଆମେ ଖାଲି ତେଲରେ ଟିକେ ହାଲକା ଭାଜିଦେବା। ଏଥିରେ ଆପଣ ଲୁଣ ଦେବେନି। ତ ଭେଣ୍ଡି ଗୁଡ଼ାକ ଟିକେ ଆମେ 2ରୁ 3 ମିନିଟ୍ ଖାଲି ଭାଜିଦେବା। ଭେଣ୍ଡି ଗୁଡ଼ାକ ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଆପଣଙ୍କୁ ନ ଘୋଡ଼େଇକି ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ସେମିତି 2ରୁ 3 ମିନିଟ୍ ଭାଜିବେ, ଯଦ୍ୱାରା କି ଭେଣ୍ଡି ଗୁଡ଼ାକ ଟିକେ ମାନେ ଅଧା ଅଧି ସିଝିଯିବ। ଭେଣ୍ଡି ଏଇଠି ଭାଜିଲା ପରେ ମୁଁ ବାହାରକୁ କାଢ଼ି ଦେଇଛି। ଏଇପଟେ ଦେଖନ୍ତୁ, ମୁଁ 4ରୁ 5ଟା ଆଳୁକୁ ସିଝେଇକି ରଖିଛି। ବାକି ଏଇଠି ମସଲା ତ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆମର ବେସର ବନେଇବା। ଏଠି ମୁଁ ସେମ୍ କଡ଼େଇରେ ହିଁ 2ରୁ 3 ଚାମଚ ରିଫାଇନ୍ ତେଲ ନେଇଯାଇଛି। ତା ଉପରେ ଅଳ୍ପ ଟିକେ ଅଧ ଚାମଚ ପାଖାପାଖି ଦେଇଦେବା ଚିନି। ଏଥିରେ ମୁଁ ଫୁଟଣ ଦେଇଦେଇଛି, ମେଥି, ପାନମହୁରି, ସୋରିଷ, ତା ସହିତ କିଛି ଭୃସଙ୍ଗ ପତ୍ର ଆଉ ଅଳ୍ପ ଟିକେ ହେଙ୍ଗୁ ଦେବା। ଫୁଟଣଟା ହେଇସାରିଲା ପରେ ଆମେ ଯେଉଁ ମସଲା ବନେଇଥିଲେ, ସେଇ ମସଲାକୁ ଦେଇଦେବା। ମସଲାଟା ମୁଁ ଆଉଥରେ କହିଦେଉଛି, ଏଥିରେ ମୁଁ ନେଇଥିଲି ଅଦା, ରସୁଣ, ଜିରା, ସୋରିଷ ଆଉ ଅଳ୍ପ ଶୁଖିଲା ଲଙ୍କା। ଆପଣ ଚାହିଁଲେ ଏଥିରେ ପିଆଜ ବି ଦେଇପାରିବେ। ତ ଏଇ ମସଲାକୁ ବେଶୀ ସମୟ କଷିବା କିଛି ଦରକାର ନାହିଁ, ଯେହେତୁ ଏଇଟା ସୋରିଷ ମସଲା। ହାଲକା ଆମେ ଜଷ୍ଟ ଗୋଟେ ମିନିଟ୍ ପାଖାପାଖି ଟିକେ ମାନେ ଭାଜିକି ଦେନ୍ ଆମେ ଆଡ଼୍ କରିବା ଆମର ଆଳୁ ଆଉ ଭେଣ୍ଡି। ମସଲାଟା ଭାଜି ହେଲା ବେଳେ ସେଇଥିରେ ଆମେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଦେବା ଲଙ୍କା ଗୁଣ୍ଡ, କାହିଁକିନା ଏଠି ଅଲରେଡ଼ି ଲଙ୍କା ବଟା ହେଇଛି। ତ ଆପଣ ଯଦି ଚାହିଁବେ ସ୍କିପ୍ ବି କରିପାରିବେ। ମସଲା ଏଠି ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଆଡ଼୍ କରିଦେବା। ଆଳୁକୁ ମୁଁ ଫାର୍ଷ୍ଟରୁ ହାଲକା ଲୁଣ ଦେଇକି ସିଝେଇ ଦେଇଥିଲି। ଆଳୁ ସହିତ ଆମେ ଯେଉଁ ଭାଜିଥିଲେ ସେଇ ଭେଣ୍ଡିକୁ ବି ଦେଇଦେବା। ଏବେ ପ୍ରଥମେ ଆଳୁ ଆଉ ଭେଣ୍ଡିକୁ ଭଲସେ ମିଶାଇ ନେବା। ଭେଣ୍ଡି ଆଳୁ ଏଠି ଭଲସେ ମସଲା ସହିତ ମିଶିଗଲାଣି। ଏବେ ଆମେ ଏଠି ପାଣି ଆଡ଼୍ କରିଦେବା। ମୁଁ ଯେଉଁ ମସଲା ବାଟିଥିଲି, ସେଇ ମସଲା ପାଣିଟା ରଖିଦେଇଛି। ତ ଏଥିରେ ମୁଁ ଏବେ ପାଣି ଦେଇଦେଲି। ପାଣିକୁ ଅଳ୍ପ ଟିକେ ଆମେ ଫୁଟିବା ପାଇଁ ଦେବା ଫାର୍ଷ୍ଟ। ଗ୍ୟାସ୍କୁ ଏବେ ହାଇ କରିଦେବା। ଏବେ ଆମେ ଏଥିରେ ଦେଖନ୍ତୁ, ମୁଁ ଆଡ଼୍ କରିଦେଉଛି, 3ଟା ଆମ୍ବୁଲ ନେଇଛି। ଯେହେତୁ ଆମ୍ବୁଲ ଦିଆ ବେସର, ଏଠି ଟମାଟୋ ବି ବିଲକୁଲ ପଡ଼ିନି। ତ ଏଇ ମସଲା ପାଣିରେ ହିଁ ଆମେ ମାନେ ଆଳୁ ଭେଣ୍ଡି ସହିତ ଫୁଟିବା ପାଇଁ ଆମ୍ବୁଲକୁ ବି ଦେଇଦେବା। ଆପଣ ନିଜ ହିସାବରେ ଖଟାକୁ ଦେଖିକି ଆମ୍ବୁଲ ଦେବେ, ଗୋଟେ, 2ଟା କିମ୍ବା 3ଟା। ମୁଁ ଏଇଠି ଏତିକି ଭେଣ୍ଡି ଆଉ ଆଳୁ ପାଇଁ 3ଟା ଆମ୍ବୁଲ ନେଇଛି। ତ ୟାକୁ ଆମେ ଏବେ ଘୋଡ଼େଇକି 3ରୁ 4 ମିନିଟ୍ ଛାଡ଼ିଦେବା। କିଛି ସମୟ ମସଲା ସହିତ ଭେଣ୍ଡି ଆଳୁ ଭଲସେ ମିଶିଯିବ ଆଉ ଫୁଟିକି ରେଡ଼ି ହେଇଯିବ। ଭେଣ୍ଡି ଆଳୁ ବେସରରେ ପାଣି ଆପଣ ନିଜ ହିସାବରେ ଦେବେ। ଏଇଠି ଦେଖନ୍ତୁ, ଏତିକି ପାଣି ଏଠି ଦିଆଯାଇଛି। ଯଦି ଆପଣ ପାଣି କମ୍ କରିବା ପାଇଁ ଚାହୁଁଛନ୍ତି, କମ୍ ବି କରିପାରିବେ। ବିଲକୁଲ ତରକାରୀରେ ଫାର୍ଷ୍ଟରୁ ଲୁଣ ବି ଦିଆହେଇନି। ତ ଏବେ ଆପଣ ମାନେ ୟାକୁ ଘୋଡ଼େଇଲା ପୂର୍ବରୁ ଲୁଣ ଦେଇଦେବେ। ତ ନିଜ ହିସାବରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଆପଣ କିଛି ସମୟ ପାଇଁ ଛାଡ଼ିଦେବେ। ଯେମିତି ଆମେ ଭେଣ୍ଡିଟା ଫାର୍ଷ୍ଟରୁ ଭାଜି ବି ନେଇଥିଲେ, ଆଳୁ ବି ସିଝା ହେଇଯାଇଛି, ତ ବେଶୀ ଟାଇମ୍ ଲାଗିବନି। ତ ଦେଖିଲେ ତ ଫ୍ରେଣ୍ଡସ୍, ବହୁତ ହି କମ୍ ସମୟରେ ବହୁତ ସହଜରେ ଆପଣଙ୍କ ବହୁତ ସ୍ୱାଦିଷ୍ଟ ରେସିପି ବନିକି ରେଡ଼ି ହେଇଯିବ। ଏଇ ଭେଣ୍ଡି ଆଳୁ ବେସରଟି ଆପଣ ଭାତ ସହିତ ବହୁତ ବଢ଼ିଆ ଯିବ। ତ ଭାତ ସହିତ ଆକୁ ଖାଇପାରିବେ। ତ ଏଇଠି ଏବେ ଏଇଟା ପୁରା ହେଇଗଲାଣି। ଆକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ନେବା। ଅଲରେଡ଼ି 10 ମିନିଟ୍ ହେଇଗଲାଣି। ଗ୍ୟାସ୍ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଥିଲା। ତ ଏବେ ବାହାର କରିକି ଦେଖି ନେବା। ଏଠି ଦେଖନ୍ତୁ, ମାନେ ପୁରା ତରକାରୀଟା ଫୁଟି ଆସିଲାଣି ଆଉ ଆଳୁ ତ ଅଲରେଡ଼ି ସିଝି ଯାଇଥିଲା। ମସଲା ସହିତ ଏବେ ଭେଣ୍ଡି ଆଳୁ ପୁରା ବଢ଼ିଆ ସେ ମିଶିଗଲାଣି। ଭେଣ୍ଡି ଆଳୁ ଆମ୍ବୁଲ ଦିଆ ବେସର ଏଇଠି ପୁରା ରେଡ଼ି ହେଇଗଲାଣି। ଗ୍ୟାସ୍କୁ ଏବେ ଆମେ ବନ୍ଦ କରିନେବା। ଏଇଠି ଦେଖନ୍ତୁ, ମୋର ଗରମା ଗରମ ଆଳୁ ଭେଣ୍ଡି ଆମ୍ବୁଲ ଦିଆ ବେସର ବନିକି ରେଡ଼ି ହେଇଯାଇଛି, ଯାହାକି ଗରମ ଭାତ ସହିତ ବହୁତ ବଢ଼ିଆ ଯିବ। ତ ଆପଣମାନେ ବି ଭେଣ୍ଡି ଆଉ ଆଳୁର ଏମିତି ସୋରିଷ ଦିଆ ଆମ୍ବୁଲ ବେସର ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆପଣଙ୍କ ରେସିପି କେମିତି ହେଇଥିଲା, ମୋ ସହିତ ନିହାତି ଭାବେ ସେୟାର କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Till then, thanks for watching, bye.